ଫାଇନାଲି ସକାଳ ହଉ, ଦେଖାଯାଉ ଜଗା ପାଖରେ ପହଞ୍ଚୁଛି କି ନାହିଁ। So I am very excited. ତ ହ୍ୟାଲୋ ସାଙ୍ଗମାନେ, ତ ଏବେ ଟାଇମ୍ ହେଇଯାଇଛି ରାତି 4ଟା। ତ ଜଗାର ଡାକରା ଆସିଗଲା। ତ କାଲି ରାତିରୁ ଡକରା ଆସିଯାଇଛି ପୁରୀ ରଥଗଳା ପାଇଁ। ତ ଏବେ ତ ମୁଁ ଉଠି ସାରିଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି ଯିବା ପାଇଁ। ତ କାଲି ଦେଖାଯାଉ ସକାଳ ହେଲେ, ଆଜି ସକାଳ ହେଲେ କ'ଣ ହଉଛି। ଫାଇନାଲି ଜଗା ର ଡୋରି ଲାଗିଗଲା। ତ ମୁଁ ଅକ୍ଷୟ ତୃତୀୟାରୁ ଅପେକ୍ଷା କରିଥିଲି କି କେବେ ଯିବି, କେବେ ଯିବି, କେବେ ଜଗାର କାମ କରିବାକୁ ସୁଯୋଗ ମିଳିବ। ତ ଫାଇନାଲି ଆଜି ସୁଯୋଗ ମିଳିଗଲା। ଆଉ କାଲି ରାତିରୁ ବି ଡକା ଆସିଛି କି ଆଜି ରଥଖୋଳା କାମ ପାଇଁ ଯିବା ପାଇଁ। ତ ଏବେ ଟାଇମ୍ ହେଇଯାଏ 4ଟା, ଆଉ ମୁଁ 3ଟା ରାତିରେ ଉଠିକି ନିଦ ହିଁ ଲାଗୁନି। ତ 3ଟା ରାତିରେ ଉଠି ଭାବୁଛେ କେମିତି ଯିବି, ସକାଳ କେମିତି ପାଇବ, କେମିତି ଜଗା ପାଖକୁ ଯିବି, କେମିତି କ'ଣ କାମ ହବ। ତ ସେତିକି ରାତିରେ ବହୁତ କିଛି ଭାବନା ମନରେ ଆସୁଛି। ତ ଫାଇନାଲି ସକାଳ ହଉ, ଦେଖାଯାଉ ଜଗା ପାଖରେ ପହଞ୍ଚୁଛି କି ନାହିଁ। So I am very excited. ତ ସେଇ 4ଟା ରାତିରେ ମୁଁ ଛାତ ଉପରେ ଷ୍ଟିଲ୍ ବସି ଅଛି। ତ ଏବେ ଧୀରେ ଧୀରେ ସକାଳ ବି ହେଇ ଆସିଲାଣି। ତ ଦେଖନ୍ତୁ ଆଜି ସକାଳ ଦୃଶ୍ୟ କେମିତି ଅଛି। ଆଜି ମୋର ଯିବାର ଅଛି ନା ରଥ କାମକୁ, ସେଥିପାଇଁ ଏଇ ଟାଇପର ଦୃଶ୍ୟ ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସକାଳ ଦୃଶ୍ୟ ମୁଁ ଏମିତି ଦେଖିବାକୁ ପାଉଛି, କାହିଁକିନା ମୁଁ କେବେ ସକାଳୁ ଉଠେନି ହିଁ। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ରେଡି ହେଇଯାଇଛି ରଥ କାମକୁ ଯିବା ପାଇଁ। ତ ଏବେ ଭାଇ ଆସିବେ, ତାଙ୍କ ସହିତ ଯିବି।
ଦେଖନ୍ତୁ, ଏ ବସ୍ଟା କେମିତି 3D ଟାଇପ୍ର ହେଇଛି। ରାସ୍ତାରେ ଗଲାବେଳେ ଏମିତି ଦେଖିବାକୁ ମିଳିଲା ଏଇ ବସ୍ଟା। ତ ଏବେ ଆମେ ପହଞ୍ଚି ଯାଇଛୁ ଭକ୍ତ ନିବାସ। ଏଠୁ ଆମେ ପାର୍ସଲ ନେଇକି ଯିବୁ ଆମ ରଥଯାତ୍ରାକୁ। ତ ହେଇଗଲା ଏବେ ଭକ୍ତ ନିବାସ। ଅଖା ନ ଆଣିବା ଯୋଗୁଁ ସବୁ କିଛି ଗାମୁଛାରେ ବାନ୍ଧିକି ନେଇଗଲୁ ଦେଶୀ ଯୁଗାଡ଼ କରିକି। ଏବେ ପାର୍ସଲ ବଣ୍ଟା ଚାଲିଛି। ତ ଏବେ ଆମେ ଖାଇ ପିଇ ସାରିକି ଆସିଗଲୁ କାମ କତିକୁ। ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦିଘୋଷ ବାଡ଼, ଏଇଟା ହେଉଛି ଦେବଦଳନ ବାଡ଼, ଆଉ ଏଇଟା ହେଉଛି ତାଳଧ୍ୱଜ ବାଡ଼। ତ ଏଇ ତିନିଟା ରଥରେ ତିନିଟା ଜାଗାରେ କାମ ହୁଏ। ସବୁଠି କାମ କରିବା ପାଇଁ ବସି ପଡ଼ିଲେଣି।
ଲାଇଟ୍ ଜଳୁଥିଲା, ଚେଞ୍ଜ କରିଦେଉଛି, ଚେଞ୍ଜ କରିଦେଉଛି। ଲାଇଟ୍ ଜଳୁଛି ପଛପଟେ, ଚେଞ୍ଜ କରିଦେଉଛି, ଅଫ୍ କରିଦେଉଛି।
ରଥଘଣ୍ଟାର ଫାଇନାଲ ଲୁକ୍ ଦେଖନ୍ତୁ କେମିତି ବନା ହେଇଛି ବାଡ଼ିଆ ବାଡ଼ି।
ସୋ ଗାଇଜ, ଫାଇନାଲି ଜଗାର ଡାକରା ଆସିଗଲା। ତ ଦେଖିପାରୁଥିବେ, ମୁଁ ଏବେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି। ଦେଖିପାରୁଥିବେ ନନ୍ଦିଘୋଷ ରଥର କେତେ ବାଟ କାମ ଯାଇଛି, ଚକ ଘୋଡା ହେଇକି ଅଛି, କ୍ରାକ୍ ଆସିବନି ବୋଲି ଚକ ଘୋଡା ହେଇକି ଅଛି। ଦେଖିପାରୁଥିବେ କେତେ ଲୋକ ଲାଇନ ଲାଗିଛନ୍ତି।
ଚପଲ, ଜବରା ଜାତୀୟ ପଦାର୍ଥ ସାମଗ୍ରୀ।
ସୋ ଅପେକ୍ଷାର ଅନ୍ତ ଘଟିଲା, ଭାଇନା ଜଗା ର ଡୋରି ଲାଗିଗଲା। ଇଏ ହେଉଛି ଦେବୀ ରଥ, ସୁଭଦ୍ରାଙ୍କ ରଥର ଚକ। ଏପଟେ ମହାରାଣା ମାନଙ୍କର କାମ ହେଉଛି। ଆଉ ଏପଟେ ଦେଖନ୍ତୁ ଚକ ଗୁଡାକ ଘୋଡା ହେଇକି ଥୁଆ ହେଇଛି, ରଥର ଚକ ଗୁଡାକ। ଆଉ ସେପଟେ ଦେଖନ୍ତୁ ବଡ ରଥର ଚକ ତିଆରି ହେଇକି ଅଛି।
ଏବେ ଆମେ ଆସିଯାଇଛୁ ଦ୍ୱିପହର ଲଞ୍ଚ ନେବା ପାଇଁ। ଆସିକି ପହଞ୍ଚିଲାକୁ ଦେଖିଲା ବେଳକୁ ସମସ୍ତେ ଆସିକି ଖାଇଲେଣି। ତ ଏବେ ଆମେ ନେଇକି ଯିବୁ ପାର୍ସଲ। ଆମ ପାର୍ସଲ ବି ରେଡ଼ି ହେଇଯାଇଛି ଏବେ। ତ ଏବେ ବାହାରିକି ନେଇକି ଯିବୁ। ତ ଏବେ ସମସ୍ତେ ଖାଇ ପିଇ ରେଷ୍ଟ କଲେଣି।
ସୋ ଗାଇସ୍, ତ ବର୍ତ୍ତମାନ ଏବେ ଯାଉଛୁ ରଥ ପାଇଁ କଣ୍ଟା ଆଣିବା ପାଇଁ। ଗୋଡ଼ ତାତି ଯାଉଛି ବୋଲି ଏଥିରେ ଚାଲି ଯାଉଛୁ ମ୍ୟାଟରେ।
ଏବେ କଣ୍ଟା ଅଫିସରୁ ଆଣିକି ଏବେ କଣ୍ଟା ବଛା ଚାଲିଛି। ତ କଣ୍ଟା ବଛା ହେଇସାରିଲା ପରେ କଣ୍ଟା ସିଲେକ୍ଟ ତିନି ଭାଗରେ ବଣ୍ଟା ହେଇଯିବ। ଆଉ ବହୁତ କଣ୍ଟା ଭଙ୍ଗା ବି ଅଛି, ଯାହାକି ତାକୁ ପୁଣି ନୂଆ ଆଉ ଥରେ ତିଆରି ହେବ। ତ ଏପରି ଦେଖନ୍ତୁ, ସବୁ କଣ୍ଟା ଅଲଗା ଅଲଗା ହେଇଯାଇଛି ଆଉ ସବୁ ଅଲଗା ଅଲଗା କଣ୍ଟାକୁ ତିନି ଭାଗରେ ବଣ୍ଟା ହେବ। ଦେଖନ୍ତୁ, ସବୁ କଣ୍ଟା ତିନି ଭାଗରେ ବଣ୍ଟା ହେଇଯାଉଛି, ଯାହାକି ତିନି ରଥ ବାଲା ସବୁ ତିନି ସମାନ ଭାଗରେ କଣ୍ଟା ନେବେ। ଏବେ ଆମେ କାମ ସାରି ବାହାରିଲୁ ଘରକୁ ଯିବା ପାଇଁ। ତ ଏତିକିରେ ରହିଲି। ଜୟ ଜଗନ୍ନାଥ।